ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅର୍ପିତା ଅର୍ଚିତା ଚନ୍ଦନକୁ। ସାଙ୍ଗମାନେ, ଆଜି ହେଉଛି ତ ଦୀପାବଳି। ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତଙ୍କର ଦୀପାବଳି ବହୁତ ଭଲରେ କଟୁ। Happy and safe Diwali. ଆଉ ମୁଁ ତ ଏଇଠି ସକାଳୁ ଉଠିକି ପୂଜା ସାରି ସାରିଲିଣି, ଆପଣମାନେ ଦେଖୁଛନ୍ତି। ଆଉ ଆଗକୁ ଦୀପାବଳିରେ ଆମେମାନେ କ'ଣ କ'ଣ କରୁଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ନମ କରିଦିଅ। ଏଠି ମୋର କୁନି ଝିଅ ଗାଧେଇ ପାଧେଇକି ଆସିକି ଠାକୁରଙ୍କୁ ନମ କରୁଛି।
ଏଟା ମୋର।
ହଉ, ଏଠିକି ଆସ, ଏଠିକି ଆସ। ଅନେଇଲ ଅନା, ଠାକୁରଙ୍କୁ ତମେ କ'ଣ ମାଗିଲ? ଠାକୁରଙ୍କୁ କ'ଣ କହିଲ? ଠାକୁରଙ୍କୁ ତମେ କ'ଣ କହିଲ?
ଟିକେ ଦେଲେ।
ଟିକିଲ ଦେବାକୁ କହିଲ? ହଉ ହଉ, ସମସ୍ତଙ୍କୁ ଟିକେ କହିଦେଲ ହାପି ଦିୱାଲି।
ହାପି ଦିୱାଲି।
ନମସ୍କାର କରିଦିଅ।
ନମସ୍କାର।
ତ ସାଙ୍ଗମାନେ, ଏଇଠି ମୁଁ ଆଜି ଲଞ୍ଚରେ ବନେଇଛି ଭାତ, ଡାଲମା, କୋଶଳା ଶାଗ ଆଉ ଦହି ଆଳୁ, ବାସ୍ ଏତିକି। ଆଉ ଯେହେତୁ ଆଜି କାର୍ତ୍ତିକ ମାସ ସୋମବାର ଆଉ ଦୀପାବଳି ମଧ୍ୟ, ସେଇଥିପାଇଁ ଏଇସବୁ ଆଇଟମ୍ ବନିଛି। ଆଉ ଅରୁଆକୁ କଦଳୀପତ୍ର, ଅରୁଆ ଡାଲମା କଦଳୀପତ୍ରରେ, କଦଳୀପତ୍ରରେ ଖାଇବାର ଟେଷ୍ଟ ପୁରା ଅଲଗା। ତ ମୁଁ ତ ଖାଉଛି, ମୋତେ ବହୁତ ଟେଷ୍ଟ ଲାଗୁଛି। ନିଜେ ନିଜର ଟିକେ ପ୍ରଶଂସା କରିଦେଉଛି। ଦହି ଆଳୁ। ତ ସାଙ୍ଗମାନେ, ଏଠି ମୁଁ ରଙ୍ଗୋଲି କରିସାରିଛି। ମୋ ଝିଅ ମଧ୍ୟ ମୋତେ ହେଲ୍ପ କରୁଛି। ଏଇ ମୋ ମାମାଟା। ମାମା, ତମେ ମୋତେ ହେଲ୍ପ କରୁଛ? ହଉ ହଉ, ଏଠି ହେଇଗଲା। ଠାକୁର ଘରେ ଛୋଟଟେ ପକାଉଛି, ବାସ୍ ଏତିକି। ସାଙ୍ଗମାନେ, ଏଠି ମୋର ଦୀପ ସବୁ ରେଡ଼ି ହେଇଗଲାଣି, ଖାଲି ଲଗେଇବାର ଅଛି। ଆଉ
ଦୀର୍ଘ 18 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କର ପୂଜାକୁ ଅବହେଳା କରି ଆସୁଛନ୍ତି ଗାଁ ଲୋକେ। ତେବେ ଆସନ୍ତୁ ଯିବା ଏଥର ମାଙ୍କ ନିକଟକୁ। ଭିତରଗଡ଼ ଗାଁର ଅଭିମନ୍ୟୁ ପ୍ରଧାନ କାମ କରି ଯେଉଁ 2 ପଇସା ରୋଜଗାର କରୁଥିଲେ, ସେଥିରେ ବେଶ୍ ହସ ଖୁସିରେ ଚଳି ଯାଉଥିଲା ପାଞ୍ଚ ପ୍ରାଣୀ କୁଟୁମ୍ବ। ହେଲେ 3 ବର୍ଷ ତଳେ ଅଭିମନ୍ୟୁ କ୍ୟାନ୍ସର ହେବା କଥା ଜାଣିବା ପରେ ସତେ ଯେପରି
ପ୍ରଥମେ ଏଠି ମୁଁ ଠାକୁରଙ୍କ ପାଖରେ ଗୋଟେ ଦୀପ ଜାଳିଦେଲି।
କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଚେକିଂ ପଏଣ୍ଟରେ ସିସିଟିଭି ଲାଗିବା ସହିତ ଆସୁଥିବା ସମସ୍ତ ଗାଡ଼ିର ତଥ୍ୟ ପ୍ରମାଣ
ଦ୍ୱାରା ଆମେ ପୁରା ଚେକ୍ କରୁଛୁ। ଷ୍ଟାଫ୍ ଅଛନ୍ତି, ଫରେଷ୍ଟର ଷ୍ଟାଫ୍ ଅଛନ୍ତି ଏବଂ ଆମର ରେଜିଷ୍ଟର ମେଣ୍ଟେନ୍ କରାହେଉଛି। ଯେଉଁ ଗାଡ଼ି ମଟର ଯାଉଛି, ସେମାନଙ୍କର
ତମ ବାଣ ପାଇଁ।
ଏନେଇ ନାବାଳିକାଙ୍କର ଦାଦା ଦାରିଙ୍ଗବାଡ଼ି
ତ ସାଙ୍ଗମାନେ, ଏଇ ଯେଉଁ ସବୁ ବାଣ ଦେଖୁଛନ୍ତି, ଏଇ ବାଣ ସବୁ ମୋ ଗେଲିର ବଡ଼ ବାବା, ମାନେ ଆମ ବଡ଼ ଭାଇ ପଠେଇଛନ୍ତି ଝିଅ ପାଇଁ। ଝିଅ ତ ବାଣକୁ ଡରୁଛି, ଦେଖିବା କ'ଣ କରୁଛି। ଆଉ
ଆଜି ମୋ ଗାଁ ରାଇକଳା, ଏ କେନ୍ଦୁଝର ଜିଲ୍ଲା।
କେମିତି ଡରୁଛି ଏଇ ଝିଅଟା, ଦେଖ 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 ଦେଖ, ଡରିକି ପଳେଇଲା। ଏ ହେ, ଏଇ ଝିଅଟା ଏଡ଼େ ଛେରେଇଟା, ଛି ଛି।
ସମ୍ପ୍ରଦାୟର
କ'ଣ ପାଇଁ ଡରୁଛ? ଡର ଲାଗୁଛି? ହଉ।
ଦେଖନ୍ତୁ, ସହର ଭିତରେ ଗୋଟେ ଜାଗାରେ ଯେଉଁଠି ଛୋଟ ଛୋଟ ପିଲା ରହିଛନ୍ତି ଏବଂ ଆବାଳ ବୃଦ୍ଧ ବନିତା ଏଠି ପାଳନ କରୁଛନ୍ତି ଅତି ଆନନ୍ଦ ଉଲ୍ଲାସର ସହ। ଏବଂ ବଡ଼ କଥା ହେଉଛି ଯେ ସମସ୍ତଙ୍କ ହାତରେ ଆମେ ଦେଖୁଛୁ ସବୁଜ ବାଣ ରହିଛି, ଅର୍ଥାତ୍ ନିଜେ
ହଁ, ହାପି ଦିୱାଲି, ହାପି ଦିୱାଲି।
କିଭଳି ଭାବରେ
ମାମା, ହାପି ଦିୱାଲି।
ହଁ, ହାପି ଦିୱାଲି।
ସବୁଜ ବାଣ ରହିଛି, ଲୋକ ଲଗା ଚାଲିଛି ଏବଂ।
ନାରାୟଣ ମନରେ ଚିନ୍ତା କର। ଓಂ ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ବୈକୁଣ୍ଠନାଥ ଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ନମୋ ନାରାୟଣାୟ। ଜଗନ୍ନାଥ ଦାରୁ ବ୍ରହ୍ମସ୍ୱରୂପ ଚତୁର୍ଦ୍ଧାମୂର୍ତ୍ତି ଅସ୍ମିନ୍ ଅଗ୍ନିକୁଣ୍ଡେ ଅବତର ଅବତର ମମ ଯଜମାନ ସ୍ୱଭୀଷ୍ଟ ଫଳ ସିଦ୍ଧ୍ୟର୍ଥେ ମନ୍ତ୍ରପୁଷ୍ପଂ ଘୃତାହୁତି ଗ୍ରହଣଂ କୁରୁ। ନାରାୟଣଙ୍କୁ ନମସ୍କାର କର। ନାରାୟଣାୟ ନମୋ ନମଃ। ଓಂ ତଦଂ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତତ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ନାରାୟଣାୟ। ଓಂ ତଦଂ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତତ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ନାରାୟଣାୟ। ଓಂ ତଦଂ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତତ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ନାରାୟଣାୟ। ଓಂ ତଦଂ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତତ ନମୋ ଭଗବତେ ବାସୁଦେବାୟ। ପଦ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତତ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ନାରାୟଣାୟ। ହରି ଓಂ ତତ୍ସତ୍। ପଞ୍ଚ ଆହୁତି ବି ନାରାୟଣ ସନ୍ତୁଷ୍ଟ ବ୍ରତ ଭବ, ଅଗ୍ନି ସନ୍ତୁଷ୍ଟ ବ୍ରତ ଭବ। ଯସ୍ୟାତ କ୍ରିୟତେ ହୋମ ତସ୍ୟ ଫଳପ୍ରାପ୍ତିରସ୍ତୁ, ଯଜମାନସ୍ୟ ସୁଖିନୋ ଭବଃ। ଶିବଙ୍କୁ ଟିକେ ମନ ମଧ୍ୟରେ ଚିନ୍ତା କର। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାत्।
ମହାକାଳୀ, ମହାଲକ୍ଷ୍ମୀ ଆଉ ସରସ୍ୱତୀ ତିନି ଜଣଙ୍କର ସାତ ସାତ ତିନି ଜଣ।
ଟିକେ ଦୁର୍ଗାଙ୍କ ମନ ମଧ୍ୟରେ ଚିନ୍ତା କର। ଓಂ ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବସ୍ୟାତି ଦେବୀ ନାରାୟଣୀ ନମସ୍ତେ। ଭଗବତୀ ଦୁର୍ଗା ସମର୍ପୟାମି। ଓಂ ହ୍ରୀଂ ସ୍ୱାହା ଇଦଂ ଦୁର୍ଗାୟ। ଦିଅ, ଟିକେ ଟିକେ ଦିଅ। ଓಂ ହ୍ରୀଂ ସ୍ୱାହା ଇଦଂ ଦୁର୍ଗାୟ। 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 ଓಂ ସୂର୍ଯ୍ୟନାରାୟଣ ଗୋଟେ ନାଲି ଫୁଲ ଦେଇକିରି ଚିନ୍ତା କର ମନ ମଧ୍ୟରେ। ଓಂ ଉଦୟତୁ ବ୍ରହ୍ମରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଓಂ ଘୃଣି ସୂର୍ଯ୍ୟାଦିତ୍ୟ ସୂର୍ଯ୍ୟନାରାୟଣାୟ ଅସ୍ମିନ୍ ଅଗ୍ନିକୁଣ୍ଡେ ନବଗ୍ରହ ସହିତ ଅବତର ଅବତର ମମ ଯଜମାନର ସକଳ ଗ୍ରହରିଷ୍ଟ ନିବାରଣାର୍ଥେ ମନ୍ତ୍ର ପୁଷ୍ପ ସମର୍ପୟାମି। ଓಂ ଘୃଣି ସୂର୍ଯ୍ୟ ଆଦିତ୍ୟ ସ୍ୱାହା ଇଦଂ ସୂର୍ଯ୍ୟନାରାୟଣାୟ। ଓಂ ଘୃଣି ସୂର୍ଯ୍ୟାଦିତ୍ୟ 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 ସ୍ୱାହା ଇଦଂ ସୂର୍ଯ୍ୟନାରାୟଣାୟ। ଓಂ ଓಂ ସର୍ବେଭ୍ୟో ଦେବେଭ୍ୟଃ ସ୍ୱାହା, ସର୍ବାଭ୍ୟୋ ଦେବେଭ୍ୟଃ ସ୍ୱାହା, ସର୍ବାଭ୍ୟୋ। ଓಂ ତତ୍ସତ୍। ଯଥାଭି ଯଥା ଅଗ୍ନିସନ୍ତୁଷ୍ଟ ବ୍ରତ ଭବ, ସର୍ବଦେବାଦେବୀ ସନ୍ତୁଷ୍ଟ ବ୍ରତ ଭବ। ଯସ୍ୟା ହୋମ ତସ୍ୟ ଫଳ ସୁଖିନୋ ଭବ।
ଆଉ ଦି ଖଣ୍ଡ କରିଦିଅ।
ଯାପଳିନୀ ଯାପଳା ପୁଷ୍ପାୟ ପୁଷ୍ପେଗା ବୃହସ୍ପତି ପ୍ରସ୍ତୁତା ସ୍ଥାନ ମୁଞ୍ଚନ୍ତା ହଂସ।
ତପନ, ମୁଣ୍ଡଟା ଦେଖାଅ।
ଥାଳିଟା ଧରିଦେ। ଓಂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟାମିତ୍ୟତା ଗୌରବ ରାଜ୍ୟଂ ପୂର୍ଣ୍ଣପଦ।
ଦି ଖଣ୍ଡ କରିକି ଧାନ ବାଡ଼ିଆ ମିଶିଲେ ସବୁ ମଟର ଲଗେଇଦବ, ଦି ଖଣ୍ଡ କରିଦିଅ। ଝିଅକୁ ଦେଲୁ।
ଓಂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟାମି।
ପଇସା ନାହିଁ ଏଥିରେ?
ଦିଆହେଇଛି 10 ଟଙ୍କା।
ଭବତୁ। ଭରଦ୍ୱାଜ ଗୋତ୍ରଜମାନସ୍ୟ ସ୍ୱବିଷ୍ଟଫଳସିଦ୍ଧ୍ୟର୍ଥେ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତ୍ୟର୍ଥେ ଭଗବତୀ ସତ୍ୟମୟୀ ଦକ୍ଷିଣକାଳିକା ଦିବ୍ୟ ପୂଜନ ଅର୍ଚନ ହୋମ କର୍ମେ ବ୍ରାହ୍ମଣାୟ ପୂର୍ଣ୍ଣପାତ୍ର।
ଏଇଟା କଞ୍ଚା ନଡ଼ିଆଟା।
ନମସ୍କାର କର। ନମୋ ବ୍ରହ୍ମଣ୍ୟ ଦେବାୟ ଗୌରମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ଅଳପ ହୋମକୁ ହେଉଛି ଆମ୍ବ କାଠ ଜାଣିଲୁ? ଅଳପ ହୋମକୁ ଜମା ଏ କାଠ ନୁହେଁ।
ଜଳି ଯାଉଛି ନାଇଁ?
ଜଳି ଯାଉଛି।
କାଠ ଅଛି ତମ ଭାଉଜ ପଟେ ଭାଉଜ।
ଯେତେବେଳେ ଘିଅ ସରିବ ସୁପର୍ଣ୍ଣ ପୁନରା ଦ୍ୱିତୀୟ ରୁଦ୍ର ବସବଃ ସମିଧତା ପୁନର୍ବ୍ରହ୍ମଣ ବସୁନେଥ ଯଜ୍ଞେ ତନ୍ନବଧ ସତ୍ୟାସନ୍ତୁ ଯଜମାନସ୍ୟ ପୂର୍ଣ୍ଣକାମା ସ୍ୱାହା ଇଦं ପୂର୍ଣ୍ଣେ। ଓಂ ରଂ ବିଶ୍ୱାନର ଜାତବେଦ ह्याବଲୋତକ ସର୍ବକର୍ମାଣି ସାଧୟ ସାଧୟ।
ସ୍ୱାହା ଇଦଂ ପୂର୍ଣ୍ଣେ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ତତ୍ସତ୍। ସ୍ୱାହା ଇଦଂ ପୂର୍ଣ୍ଣେ। ଓಂ ଯଜ୍ଞ ପୁରୁଷାୟ ସ୍ୱାହା। ଓಂ ଭ୍ୟ ସ୍ୱାହା। ଓಂ ବାୟୁ ଆକାଶ ଅନ୍ତରିକ୍ଷାୟ ସ୍ୱାହା। ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସର୍ବଦେବାଦେବୀଭ୍ୟ ସ୍ୱାହା। ହରି ଓಂ ତତ୍ସତ୍। ହରି ଓಂ ତତ୍ସତ୍। ହରି ଓಂ ତତ୍ସତ୍। ତମ ହଉଥିଲା କି?
ହଁ, ଅଛି।
ଠିକ ଅଛି।
ଧନୁ ମାମା ନମ କର, ସେଠି ନମ କର।
ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଓಂ ଅପାନାୟ ସ୍ୱାହା। ଓಂ ବ୍ୟାନାୟ ସ୍ୱାହା। ଓಂ ଉଦାନାୟ ସ୍ୱାହା। ଓಂ ସମାନାୟ ସ୍ୱାହା। ଦ୍ୱିତୀୟ ଶିଥିଳା ଭବଃ।
ନମ କରିଦିଅ।
ପୁଷ୍ପାଞ୍ଜଳି ଦବ, ଠିଆ ହୁଅ।
ନମ କରିଦେଲି। ମାମା କଲରେ ବସିକି ଦେଖୁଛି।
ନା ଠିଆ ନାହିଁ, ଠିଆ ତାକୁ ରଖ, ମୋବାଇଲ ରଖ।
11:10 ଆଉ ଆମର ଏବେ ବାଣ ଫୁଟା ଷ୍ଟାର୍ଟ ହବ, କାହିଁକିନା ଆମର ପୂଜା ଚାଲିଥିଲା। ସେ ଯାଇକି ବିଲରେ ବୋଧେ ପାଣିରେ ପଡ଼ିଲା ଦେଖିକି। ଦେଖ, ସମସ୍ତଙ୍କର ଦିୱାଲି ସରିଲାଣି, ଆମର ଆରମ୍ଭ ହେଉଛି।
ସମସ୍ତ ସରିଲା, ଆମ ଦିୱାଲି ଆରମ୍ଭ ହେଲା। ଆଉ ଫୁଟୁଛି ଜୋରରେ।
ହଁ ପରା, ଏ ଝିଅ ନ ଡରୁଥିଲେ ଡରୁଛି, ଭିତରେ ଡରୁଥିବ।
ଢୋ ଢା ଫୁଟୁଛି ଯେ।
ଆଉ ଅଛି ପ୍ୟାକେଟ୍?
ହଁ।
ଦେଖିକି ହାତରେ ଫାଟିଯିବ।
ଗୋଟେ ଗୋଟେ ଫୁଟୁନି।
କୋଉଠି ଲଗାଉଛ କଣ? ଫଟୋ ଦି ଚାରିଟା ଉଠେଇ ଦିଅ, ସାଇଡରେ ଅଛି ଫଟୋ।
ମୁଁ ଜାଣିଛି।
ୟେସ୍, ଏ ଦେଖ, ବେଲୁନ ଉଡ଼ିଲା, ବେଲୁନ ଉଡ଼ିଲା। ଇଏ ଇଏ ମାମା, ଇଏ କର। ଏ ଏତେ ଡରୁଛି ଏ ଛୁଆ। ଏ ଦେଖ, ଗଲା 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 ଗଲା, ଦେଖ, ୱାଓ।
ଏ ଯାଉ, ଦେଖିଲୁ? ହାପି ବାର୍ଥଡେ। ଦେଖ, ହେ କେତେ ବାଟ ଗଲା ବି, 50 ଫୁଟ ଉପରକୁ ଗଲାଣି।
ଯିବ, ଆହୁରି ଉପରକୁ ଯିବ।
ହାଁ, ଦେଖିଲୁ, ଦେଖ।
ୱାଓ ମାମା, ଟିକେ କହିଦେଲୁ ୱାଓ। ଖାଲି ସେଇଟା ଟିକେ ମିଷ୍ଟେକରେ ଖସି ପଡ଼ିଲା। ତ ସାଙ୍ଗମାନେ, ଆମର ତ ଏଇଭଳି ପୂଜା ବାଣ ଫୁଟେଇବାରେ ଆମର ଦିୱାଲିଟି ଏଇଭଳି ଆମର ସେଲିବ୍ରେଟ୍ ହେଲା। ଆପଣମାନେ କିଏ କେମିତି ଦିୱାଲି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।